ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ରାତି 4ଟାରୁ ପହଡ଼ ଖୋଲାଯାଇ 108 କଳସ ଜଳରେ ବାବାଙ୍କ ସ୍ନାନ କରାଯାଇ ମଙ୍ଗଳ ଆଳତି ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଦୀର୍ଘ 2 ବର୍ଷ ଧରି କୋଭିଡ ପାଇଁ କାର୍ତ୍ତିକ ମାସରେ ମନ୍ଦିର ବନ୍ଦ ରହିଥିଲା। ଚଳିତ ବର୍ଷ ମନ୍ଦିର ଖୋଲା ରହିଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହେବା ସହିତ ପୁଣ୍ୟ ମିଳିଥାଏ। ତେବେ ବାବା କଳା ବଳଦକୁ ଧଳା କରିଥିବାରୁ ବାବାଙ୍କର ମାହାତ୍ମ୍ୟକୁ ବିଶ୍ୱାସ କରି ରାଜ୍ୟର ବିଭିନ୍ନ ସ୍ଥାନରୁ ଛୁଟି ଆସିଥାନ୍ତି ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ। ଆଜି ପ୍ରଥମ ସୋମବାର ଥିବାରୁ ପୀଠରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମହାନଦୀରେ ମଧୁସୂଦନ ସେତୁ ହେବା ପରେ ଏବେ ଧବଳେଶ୍ୱର ପୀଠକୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।